ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରବୀଣ ଆପଣମାନଙ୍କୁ ସ୍ୱାଗତମ ଜଣାଉଛି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁଚିନ୍ତା ୱାଲ୍ ପ୍ରବୀଣ। ଉଭୟ ସ୍ତ୍ରୀ ଏବଂ ପୁରୁଷମାନଙ୍କ ପାଇଁ ବଛା ବଛା 15ଟି ଟିପ୍ସ ଆଜିର ଅନୁଚିନ୍ତା, ଆସନ୍ତୁ ଜାଣିନେବା। 1 ନମ୍ବର, ଗଳାରେ ଇନଫେକ୍ସନ୍ ହେଉଥିଲେ ଉଷୁମ ପାଣିରେ ଟିକିଏ ହଳଦୀ ଓ ଲୁଣ ପକାଇ ଗଳ ଗଳ କଲେ ଆରାମ ମିଳିଥାଏ। ଯଦି ଆପଣଙ୍କ ଗଳାରେ ଇନଫେକ୍ସନ୍ ହେଉଛି, ତାହେଲେ ଏହା କରିବା ପାଇଁ ନିଶ୍ଚୟ ଚେଷ୍ଟା କରନ୍ତୁ। 2 ନମ୍ବର, ବିନା ତକିଆରେ ଶୋଇଲେ ଅଣ୍ଟା ଯନ୍ତ୍ରଣାରୁ ଆରାମ ମିଳିଥାଏ ଏବଂ ମେରୁଦଣ୍ଡର ହାଡ଼ ମଜବୁତ ହୋଇଥାଏ। 3 ନମ୍ବର, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଧୀରେ ଧୀରେ କମ୍ ହୋଇଯାଏ ଏବଂ ଚୁଟିରେ ଅଣ୍ଡା ଲଗାଇବା ଦ୍ୱାରା ଚୁଟି ଅଧିକ ଜଲ୍ଦି ବଢ଼ିଥାଏ। 4 ନମ୍ବର, ଦୁଇ ପ୍ରହର ଖାଇବା ପରେ ଟିକିଏ ବିଶ୍ରାମ ନେବା ଉଚିତ। ଏହାଦ୍ୱାରା ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଗାଈ କ୍ଷୀର ସିଝାଇବା ସମୟରେ ହଳଦୀ ଖଣ୍ଡେ ଏବଂ ଶୁଣ୍ଠି ପକାଇ ଫୁଟାଇ ପିଲାମାନଙ୍କୁ ଦେଲେ ପିଲାମାନଙ୍କର କଫ ସମସ୍ୟା ଦୂର ହୋଇଯାଇଥାଏ। ଯଦି ଆପଣମାନଙ୍କର ପିଲାଙ୍କର କଫ ସମସ୍ୟା ରହୁଛି, ତାହେଲେ ଏହା କରିବା ପାଇଁ ଚେଷ୍ଟା କରନ୍ତୁ। 5 ନମ୍ବର, ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଶରୀରରେ ସତେଜ ଏବଂ ଫୁର୍ତ୍ତି ଲାଗିଥାଏ, ସମସ୍ତ କାମରେ ମନ ଲାଗିଥାଏ। 6 ନମ୍ବର, ସକାଳୁ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଯାଇଥାଏ। 7 ନମ୍ବର, ଚୁଟିକୁ ଜଲ୍ଦି ଲମ୍ବା କରିବା ପାଇଁ ନଡ଼ିଆ ତେଲରେ ଶୁଖିଲା ମେଥି, ଅଁଳା ପାଉଡ଼ର ପକାଇ ହାଲକା ଗରମ କରି ଥଣ୍ଡା ହେବା ପରେ ଚୁଟିରେ ମାଲିସ କଲେ ଚୁଟି ଜଲ୍ଦି ବଢ଼ିଯାଏ ଏବଂ ଚୁଟିର ଘନତ୍ୱ ମଧ୍ୟ ବୃଦ୍ଧି ହେବ। 8 ନମ୍ବର, ଯଦି ଗ୍ୟାସ୍ର ସମସ୍ୟା ରହିଥାଏ, ତେବେ ଛୋଟ ଅଦାରେ ଟିକିଏ କଳା ଲୁଣ ଲଗାଇ ଖାଇବା ଦ୍ୱାରା ଗ୍ୟାସ୍ର ସମସ୍ୟା ଦୂର ହୋଇଯାଏ। 9 ନମ୍ବର, ପ୍ରତିଦିନ କଞ୍ଚା କ୍ଷୀରରେ ଲେମ୍ବୁ ରସ ମିଶାଇ ମୁହଁରେ ଲଗାଇବା ଦ୍ୱାରା ଚେହେରା ଗୋରା ହୋଇଯାଏ। ଅଧିକ ମିଠା ଖାଇବା ଦ୍ୱାରା ମୁହଁରେ ଝୁରିଆ ପଡ଼ିଯାଏ। 10 ନମ୍ବର, ଯଦି ଶରୀରରେ ଅଧିକ ଦରଜ ହେଉଥାଏ, ତେବେ ଗ୍ରୀନ୍ ଟି କିମ୍ବା ନିଜର ଚାହା ପିଇବା ଉଚିତ। ଏହାଦ୍ୱାରା ଶରୀରକୁ ଆରାମ ମିଳିଥାଏ। ତ ଦର୍ଶକ ବନ୍ଧୁମାନେ, ଆପଣ ଏହି ଭିଡ଼ିଓଟି କେଉଁ ଜିଲ୍ଲାରୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ କରିକି ଆମକୁ ଜଣାଇବେ। 11 ନମ୍ବର, ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ ରହିଥାଏ, ତେଣୁ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେ ନାହିଁ, ସେମାନଙ୍କ ପାଇଁ ଏହା ଭଲ କାମ କରିଥାଏ। ଆପଣମାନେ ନିଶ୍ଚୟ ପତ୍ରକୋବି ଖାଇବା ପାଇଁ ଚେଷ୍ଟା କରନ୍ତୁ। 12 ନମ୍ବର, ଶରୀରର ଓଜନ ବୃଦ୍ଧି କରିବାକୁ ଆଳୁକୁ ସିଝେଇ ଖାଆନ୍ତୁ। ମେଥି ଶାଗ ଖାଇବା ଦ୍ୱାରା ଭୋକ ଅଧିକ ଲାଗିଥାଏ। 13 ନମ୍ବର, ବାରମ୍ବାର ହାତ ଏବଂ ଗୋଡ଼ର ଆଙ୍ଗୁଠି ଫୁଟାଇବା ଉଚିତ ନୁହେଁ। ଏହାଦ୍ୱାରା ହାଡ଼ ଦୁର୍ବଳ ହୋଇଯାଏ ଏବଂ ଯଦି ସବୁବେଳେ ଶରୀରର ମଡ଼ମଡ଼ ଶବ୍ଦ କରୁଛି, ତେବେ ଜାଣିବାକୁ ହେବ ଯେ ଶରୀରରେ କ୍ୟାଲସିୟମର ଅଭାବ ରହିଛି। ଆପଣ ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। 14 ନମ୍ବର, ବାସି ମାଂସ ଖାଇବା ଦ୍ୱାରା ମନୁଷ୍ୟର ଆୟୁଷ କମ୍ ହୋଇଯାଏ। ବାସି ମାଂସ ବିଷ ସହିତ ସମାନ ହୋଇଥାଏ। ପୁରୁଣା ବାସି ମାଂସ ବା ଫ୍ରୋଜନ୍ କିମ୍ବା ଶୁଖିଲା ମାଂସ ଖାଇବା ଦ୍ୱାରା ଖତରନାକ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାଏ ଏବଂ ରୋଗ ସୃଷ୍ଟି କରିଥାଏ। 15 ନମ୍ବର, ପାଦ ଦରଜ ହେଉଥିଲେ ସୋରିଷ ତେଲକୁ ହାଲକା ଗରମ କରି ପାଦରେ ମାଲିସ କରିବା ଦ୍ୱାରା ପାଦ ଦରଜ ଠିକ୍ ହୋଇଯିବ।